ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କ ପୂଜାର ବିଧାନ ଅଛି। ମା କୁଷ୍ମାଣ୍ଡାକୁ ବ୍ରହ୍ମାଣ୍ଡର ରଚନାକର ମଧ୍ୟ କୁହାଯାଏ। ଏହା ନବଦୁର୍ଗାଙ୍କ ଚତୁର୍ଥ ସ୍ୱରୂପ। ମାଙ୍କ 8ଟି ଭୁଜନ ଅଛି। ମାଙ୍କ 7ଟି ବାହୁରେ କ୍ରମାଗତ କମଣ୍ଡଳ, ଧନୁଶର, ତୀର, କମଳର ପୁଷ୍ପ, କଳସ, ଚକ୍ର ଏବଂ ଗଦା ଅଛି ଏବଂ ଏକ ହାତରେ ଗୋଟିଏ ମାଳ, ଅନ୍ୟ ଏକ ହାତରେ ଅମୃତ କଳସ ଅଛି, ଯାହା ଭକ୍ତମାନଙ୍କୁ ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟର ବର ଦେଇଥାନ୍ତି। ଭଗବତ ପୁରାଣରେ ମା କୁଷ୍ମାଣ୍ଡାଙ୍କ ସ୍ୱରୂପ ଦେବୀ ପାର୍ବତୀଙ୍କ ବିବାହରୁ ନେଇ କାର୍ତ୍ତିକେୟଙ୍କ ଜନ୍ମ ମଧ୍ୟରେ ହୋଇଥିଲା। ଏହି ରୂପ ଦେବୀ ସମ୍ପୂର୍ଣ୍ଣ ସୃଷ୍ଟିକୁ ଧାରଣ କରନ୍ତି। ମାନ୍ୟତା ଅନୁଯାୟୀ ସନ୍ତାନଙ୍କ ଇଚ୍ଛା ରଖିଥିବା ଭକ୍ତମାନେ ମାଙ୍କ ଉପାସନା କରିବା ଉଚିତ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଦେବୀ ମାଙ୍କ ଏହି ସ୍ୱରୂପର ଉପାସନା କରିବା ଦ୍ୱାରା ଜାତକରେ ବୁଧର ଜଡ଼ିତ ସମସ୍ୟା ଦୂର ହୋଇଥାଏ। ମାଙ୍କ ଉପାସନା କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ରୋଗଶୋକ ନଷ୍ଟ ହୋଇଥାଏ। ମା କୁଷ୍ମାଣ୍ଡାଙ୍କ ପୂଜା ବିଧି। ନବରାତ୍ରରେ ସବୁଜ ଓ କମଳା ରଙ୍ଗର ବସ୍ତ୍ର ପିନ୍ଧି ମା କୁଷ୍ମାଣ୍ଡାଙ୍କ ପୂଜା କରିବା ଉଚିତ। ପୂଜା ସମୟରେ ମାଙ୍କୁ ଗୁଜୁରାତି, ପାନମହୁରି, କଖାରୁ ଅର୍ପଣ କରନ୍ତୁ। ମା କୁଷ୍ମାଣ୍ଡାକୁ ସେତିକି ହିଁ ଗୁଜୁରାତି ଅର୍ପଣ କରିବେ ଯେତିକି ଆପଣଙ୍କର ନିଜ ବୟସ ହୋଇଥିବ। ପ୍ରତ୍ୟେକ ଗୁଜୁରାତି ଅର୍ପଣ କରିବା ସମୟରେ ଏହି ମନ୍ତ୍ରଟି କହିବେ। ମନ୍ତ୍ରଟି ନୋଟ୍ କରନ୍ତୁ। ଓମ୍ ବୃ ବୁଦ୍ଧାୟ ନମଃ। ଓମ୍ ବୃ ବୁଦ୍ଧାୟ ନମଃ। ଓମ୍ ବୃ ବୁଦ୍ଧାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଗୁଜୁରାତିକୁ ଏକତ୍ରିତ କରିବା ସମୟରେ ଜପ କରିବେ। ଏହି ଗୁଜୁରାତିକୁ ଏକତ୍ରିତ କରି ଏକ ସବୁଜ କପଡ଼ାରେ ବାନ୍ଧି ରଖନ୍ତୁ। ଗୁଜୁରାତିକୁ ଶାରଦୀୟ ନବରାତ୍ରି ପର୍ଯ୍ୟନ୍ତ ନିଜ ପାଖରେ ସୁରକ୍ଷିତ ଅବସ୍ଥାରେ ରଖିବେ। ଏହାପରେ ମୁଖ୍ୟ ମନ୍ତ୍ରଟି ଜପ କରିବେ 108 ଥର। ନଚେତ୍ ସିଦ୍ଧ କୁଞ୍ଜିକା ସ୍ତୋତ୍ରର ପାଠ ମଧ୍ୟ କରିପାରିବେ। ମନ୍ତ୍ରଟି କହୁଛି, ନୋଟ୍ କରିନିଅନ୍ତୁ। ଓମ୍ କୁଷ୍ମାଣ୍ଡ ଦେବ୍ୟ ନମଃ। ଓମ୍ କୁଷ୍ମାଣ୍ଡ ଦେବ୍ୟ ନମଃ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।